Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ମୁଁ ଜଣେ ଭାରତୀୟ ନାଗରିକ ଭାବେ ଭାରତର ରାଷ୍ଟ୍ରୀୟ ଏକତା, ଗଣତନ୍ତ୍ର, ସମତାମୂଳକ ସମାଜ, ସର୍ବଧର୍ମ ସମଭାବ ର ମୂଲ୍ୟବୋଧ ପ୍ରତି ମୋର ନିଷ୍ଠା ରଖିବା ସହିତ ଏହାକୁ ଆହୁରି ଆଗକୁ ବଢ଼ାଇବି। ଦେଶର ଉତ୍ପାଦିତ ସ୍ଥାନୀୟ ସାମଗ୍ରୀର ପ୍ରସ୍ତୁତିକୁ ପ୍ରୋତ୍ସାହନ ଦେବାକୁ।
ଭାରତର ପ୍ରଧାନମନ୍ତ୍ରୀ ମୋଦୀ ଜୀଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ନେଇ ଅଭିବକ୍ତ କୋରାପୁଟର ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରେସ ମିଟ ଆୟୋଜିତ ହୋଇଥିଲା। ନବରଙ୍ଗପୁର ସହର ସ୍ଥିତ ରୋକିସାନ ହୋଟେଲର ସମ୍ମିଳନୀ କକ୍ଷରେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ବର୍ଷ ସମାପ୍ତି ପରେ ସରକାରଙ୍କ ରିପୋର୍ଟ କାର୍ଡ଼ ନେଇ ଏକ ପ୍ରେସ ମିଟ୍ର ଆୟୋଜନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନବରଙ୍ଗପୁର ସାଂସଦ ପର୍ଶୁରାମ ମାଝୀ, ଗୌତମ ସାମନ୍ତରାୟ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା କୋରାପୁଟ ସାଂସଦ ଜୟରାମ ପାଙ୍ଗି, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି, ଗୌରୀ ମାଝୀ ତଥା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଇଲେକ୍ସନ ଏଜେଣ୍ଡା ଠାରୁ ମଧ୍ୟ ସରକାର ଆହୁରି ଅଧିକ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କର ବିକାଶ ହୋଇଛି ବୋଲି ସଭାପତି କହିଛନ୍ତି।
ଆଜି ପ୍ରେସ ମିଟ୍ ହେଇଥିଲା ଅବିଭକ୍ତ କୋରାପୁଟର ଭାରତୀୟ ଜନତା ପାର୍ଟି ତରଫରୁ। ମୋଦିଙ୍କର ଦ୍ୱିତୀୟ ପାଳିର ବର୍ଷେ ପୂର୍ତ୍ତି ହେଇଛି ବିଗତ ମେ 30 ତାରିଖରେ। ବର୍ଷେ ଭିତରେ ଯାହା ମୋଦି ହାସିଲ କରିଛନ୍ତି ସେ ବିଷୟରେ ପ୍ରେସ ମିଟ୍ ରଖାହେଇଥିଲା। ଲୋକାଲି ଯଦି ଦେଖିବା, ବିଶେଷ କରିକି ଚାଷୀମାନଙ୍କ ପାଇଁ 2,30,000 କୋଟି ଟଙ୍କାର ସେ ସହାୟତା ରାଶି ଘୋଷଣା କରିଛନ୍ତି। ତା ସହିତ ଚାଷୀମାନେ କେମିତି ଭଲ ରେଟ୍ ପାଇବେ MSP declare କରିଛନ୍ତି, ଯେଉଁଥିରେ ଧାନର ରେଟ୍ 1868 ଠାରୁ ନେଇକି ମୁଗ ଡାଲିର ରେଟ୍ 7100 କ୍ୱିଣ୍ଟାଲ, ଏମିତି ଅନ୍ୟାନ୍ୟ 14ଟି କୃଷିଜାତ ଦ୍ରବ୍ୟ ଉପରେ MSP ବଢ଼ାଯାଇଛି ଏବଂ ଚାଷୀଙ୍କୁ ସହାୟତା ଦେବା ପାଇଁ ବହୁତ ଲୋନ୍ର ବ୍ୟବସ୍ଥା କରାଯାଇଛି। ମାଇକ୍ରୋ ପ୍ରୋସେସିଂ ଛୋଟ ଛୋଟ ୟୁନିଟ୍ ଗୁଡ଼ାକ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ମତ୍ସ୍ୟ ପାଳନ, ପଶୁପାଳନ, ପୋଲଟ୍ରି ଏଇସବୁ ବିଷୟରେ ବେଶୀ ଧ୍ୟାନ ଦେଇଛନ୍ତି ଏବଂ MSMEରେ ଯେଉଁଠି ବହୁତ କରି ଆମର ଶ୍ରମିକମାନେ କାମ କରନ୍ତି ଏବଂ ଏଇଠିକାର ମାଇଗ୍ରେସନ୍ ଯେମିତି ନ ହୁଏ, ଲେବରର ମାନେ କାମ ପାଇବେ ବର୍ଷା ଦିନେ ମଧ୍ୟ, ତା ପାଇଁ ସେ 40,000 କୋଟି NRGSରେ ଏଇ ବର୍ଷ ଏଡିସନାଲ ଫଣ୍ଡ ଦେଇଛନ୍ତି। ତାମାନେ ଏଇ ବର୍ଷର ବଜେଟ୍ NRGSରେ 1,03,000 କୋଟି ହେଇଗଲା। ତେଣୁକରି ଆମ ପରି ଏରିଆରେ କୃଷି ପାଇଁ, ଗରିବ ଭାଇ ଭଉଣୀ ପାଇଁ, ସ୍ମଲ୍ ଟ୍ରେଡରମାନଙ୍କ ପାଇଁ, ୟା ସହିତ ସେ ଚାଷୀମାନଙ୍କ ପାଇଁ ପେନସନ୍ 60 ବର୍ଷ ହେଇଗଲେ 30,000 ଟଙ୍କା ପେନସନ୍, ଛୋଟ ଛୋଟ ଟ୍ରେଡରମାନଙ୍କ ପାଇଁ 3,000 ପେନସନ୍, 3,000 ପେନସନ୍ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏଇ ବିଷୟ ଭିତରେ। ଏବଂ ତା ସହିତ ଯଦି ଆମେ ଭାରତବର୍ଷ ଓଡ଼ିଶାରେ କଥା ବୁଝିବା, ତାହେଲେ ପାଇକ ବିଦ୍ରୋହ ଠାରୁ ନେଇକି ଓଡ଼ିଆମାନଙ୍କୁ ସମ୍ମାନିତ କରିଛନ୍ତି, ତିନି ତିନି ଜଣଙ୍କୁ ରାଜ୍ୟପାଳ କରିଛନ୍ତି, 12 ଜଣଙ୍କୁ ଏଇ ବର୍ଷ ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି। ବରୁଣେଇଠାରେ ଗୋଟେ ଆମର ସ୍ମାରକ ହେବାକୁ ଯାଉଛି ପାଇକ ବିଦ୍ରୋହର। ଏହି ପ୍ରକାର ଓଡ଼ିଆଙ୍କୁ ସେ ବହୁତ ସମ୍ମାନ ଦେଇଛନ୍ତି, ବହୁତ ଆଗକୁ ନେବା ପାଇଁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଚେଷ୍ଟା କରି ଏସବୁ ନେଇକି ମୋଦିଙ୍କର ସଫଳତା ଏବଂ ଗୋଟେ ବର୍ଷ ପୂର୍ତ୍ତିରେ 370 ଧାରା, 3 ତଲାକ, ରାମ ମନ୍ଦିର ବିବାଦ ସମାଧାନ ହେବା ବହୁତ ଗୁଡ଼ିଏ ଏବଂ ବିଶ୍ୱ ଦରବାରରେ ଭାରତର ଯେମିତି ମୂର୍ତ୍ତିକୁ ସେ ସ୍ଥାପନ କରିଛନ୍ତି ମୋଦି ଉଚ୍ଚ ଦରବାରରେ, ଏଇସବୁ ନେଇକି ଆଜି ପ୍ରେସ ମିଟ୍ ଥିଲା।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.